ଆଉ କା ଡେଡ୍ ବଡିକୁ ଏବେ ସତ୍କାର କରିଦେଲ। ଇନ୍ସପେକ୍ଟର, ଯୋଉ ଦେହ ଏବେ ଚିତାରେ ଜଳୁଛି ନା, ସିଏ ମୋ ସ୍ତ୍ରୀର ଡେଡ୍ ବଡି ବୋଲି ମୁଁ ଚିହ୍ନଟ କରୁନି। ମୋ ପରିବାର ଲୋକମାନେ ଭୁଲ କହୁଛନ୍ତି। ଇଏ ଆଉ କାହା ଦେହ, ଇଏ ମୋ ମାନି ନୁହନ୍ତି। ନା, ମୋ ମାନି ବଞ୍ଚୁଛନ୍ତି। ମୋ ମାନି ମତେ କେବେ ଛାଡ଼ିକି ଯାଇପାରିବେନି। ମୋ ମାନି ବଞ୍ଚିଛନ୍ତି। ଇଏ ଆଉ କୋଉ ଲୋକର ଡେଡ୍ ବଡି? ମୋ ମାନି ନା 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 ନା, ଇଏ ଆଉ କାହାର ଡେଡ୍ ବଡି? ମୋ ମୁଖ ଦେଖେଇ ନା, ଛାଡ଼।
ସମ୍ଭାଳ ବାବା।
ଇଏ ମୋ ମାନି ନୁହନ୍ତି, ଇଏ ମୋ ମାନି ନୁହନ୍ତି। ନା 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 ନା, ମୋ ମାନି ନୁହନ୍ତି।
ଏମିତି ହଅନା ପ୍ଲିଜ, ନିଜକୁ ସମ୍ଭାଳ ଅଭି, ତୁ ନିଜକୁ ସମ୍ଭାଳ, ଏମିତି ହୁଅନି।
ମତେ ଲାଗୁଛି ସିଏ ଆଉ ମୁଖାଗ୍ନି ଦେଇପାରିବେନି। ଆପଣମାନଙ୍କ ଭିତରୁ ଆଉ କେହି ମୁଖାଗ୍ନି ଦିଅନ୍ତୁ।
ମତେ ଦିଅନ୍ତୁ, ମୁଁ ମାନିକୁ ମୁଖାଗ୍ନି ଦେବି।
ଆପଣ କନସିଭ୍ କରିଛନ୍ତି, ଆପଣ ମା ହେବେ।
ମା ମାନେ ମା ହେବେ?
ୟେସ୍।
ଆପଣ ଚିନ୍ତା କରନ୍ତୁନି ଯେ ମୁଁ ଆମ ପିଲାର ବହୁତ ଭଲ ଭାବରେ କେୟାର ନେବି।
ଆପଣଙ୍କ କାମ ସରିଲାଣି ଯଦି ଆପଣ ଆମ ସଙ୍ଗରେ ଚାଲନ୍ତୁ।
କାମ? ଏବେ ତ ନୂଆ କାମ ଆରମ୍ଭ ହବ।
ଅଭି, ତୁ ଏମିତି କ'ଣ କହୁଛୁ? ତୁ କ'ଣ କରିବାକୁ ଚାହୁଁଛୁ କହିଲୁ? ଦେଖ, ତୁ ଯଦି ଏମିତି ହବ ତାହେଲେ ଆମେ ମାନେ କ'ଣ କରିବୁ? ଆମେ ମାନେ କେମିତି ବଞ୍ଚିବୁ? ତୁ ଜମା ବ୍ୟସ୍ତ ହନା, ଆମେ ତୋତେ ପୋଲିସ ଷ୍ଟେସନରୁ ଯେମିତି ହେଲେ ବି କାଢି ଆଣିବୁ। ତୁ ବ୍ୟସ୍ତ ହନା ପ୍ଲିଜ।
ଯିଏ ମତେ ଜେଲରୁ ବାହାର କରି ଆଣିଥାନ୍ତା ସେ ତମ ସମସ୍ତଙ୍କ ପାଇଁ ମରି ସାରିଛନ୍ତି। କିନ୍ତୁ ମୋ ହୃଦୟ କହୁଛି, ଏ ଚିତାରେ ଯୋଉ ସ୍ତ୍ରୀ ଲୋକର ଦେହ ଜଳୁଛି ସେ ଦେହ ମୋ ମାନିଙ୍କର ନୁହଁ। ମୋ ମାନି ମତେ କେବେ ବି ଛାଡ଼ିକି ଯାଇପାରିବେନି। ତମେ ସମସ୍ତେ ଭୁଲ କହୁଛ। ଆରେ ସେ ତ ମତେ ପ୍ରମିସ୍ କରିଥିଲେ, କଥା ଦେଇଥିଲେ ମତେ ଯେ ମୋ ଆବସେନ୍ସରେ ସେ ଆମ ପିଲାକୁ ଭଲରେ ଭଲରେ ଯତ୍ନର ସହିତ ବଡ଼ କରିବେ। ତାହେଲେ ସେ ମତେ ଛାଡ଼ି ଦେଇକି କେମିତି ଚାଲିଯିବେ? ହଁ, କେମିତି ଚାଲିଯିବେ ଛାଡ଼ି ଦେଇକି କଣ? ରାନୀ, ତୁ କାନ୍ଦୁଛୁ କଣ ପାଇଁ? ତୋ ଦିଦି ବଞ୍ଚିଛନ୍ତି, ମରିନାହାନ୍ତି। ଦେଖ ଦେଖ ଦେଖ, ମୁଁ ଅଛି, ଦେଖ, ମତେ ଟିକେ ହସ।
ଦେଖ ଦେଖ ଦେଖ, ମୁଁ ହସୁଛି ଦେଖ।
ଏ ବାବା, ଅଭି, ଅଭି, ବାବା, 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 ବାବା।
ଦେଖ ପଛରେ। ନା ନା, ଦାଦା ଦାଦା ଦାଦା, ମୋ କଥା, ଦାଦା, ମୋ କଥା ଶୁଣ। ତମେ ଜାଣିଛ ତମେ ଏବେ କଣ କଲ? ତମେ ଆଉ କାହା ଡେଡ୍ ବଡିକୁ ଏବେ ସତ୍କାର କରିଦେଲ। ଇନ୍ସପେକ୍ଟର, ଇନ୍ସପେକ୍ଟର, ଯୋଉ ଦେହ ଏବେ ଚିତାରେ ଜଳୁଛି ନା, ସିଏ ମୋ ସ୍ତ୍ରୀର ଡେଡ୍ ବଡି ବୋଲି ମୁଁ ଚିହ୍ନଟ କରୁନି। ମୋ ପରିବାର ଲୋକମାନେ ଭୁଲ କହୁଛନ୍ତି। ଇଏ ଆଉ କାହା ଦେହ, ଇଏ ମୋ ମାନି ନୁହନ୍ତି।
ମିଷ୍ଟର ଅଭିନବ, ମୁଁ ଆପଣଙ୍କୁ ଦୁଇଟା ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ବଡି ସତ୍କାର କରାଗଲା, ସେ ମାନି ମ୍ୟାଡ଼ାମଙ୍କର ଗହଣା ପିନ୍ଧିଥିଲେ ଆଉ ତାଙ୍କ ଶଙ୍ଖାରେ ତାଙ୍କ ନାଁ ମଧ୍ୟ ଲେଖାଯାଇଥିଲା। ଆଉ ଏ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ବି ଥିଲେ। ୟା ପରେ ମୁଁ ଆଶା କରୁଛି ଆପଣ ନିଶ୍ଚୟ ବିଶ୍ୱାସ କରିବେ, ଏବେ ଯେଉଁ ବଡ଼ିର ଶବ ସତ୍କାର କରାଗଲା ସେ ଆପଣଙ୍କ ୱାଇଫ୍ ମାନି ମ୍ୟାଡ଼ାମ।
ନାଇଁ ନାଇଁ।
ମିଷ୍ଟର ଅଭିନବ, ସମୟ ସରିଗଲା, ଆପଣଙ୍କୁ ଏବେ ଆମ ସାଙ୍ଗରେ ଯିବାକୁ ହେବ।
ନାଇଁ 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 ନାଇଁ, ମୁଁ ତାକୁ ଛାଡ଼ିବିନି। ମୁଁ ମମିକୁ ଛାଡ଼ିବିନି, ପ୍ଲିଜ। ମୁଁ ମମିକୁ ଛାଡ଼ିବିନି କୁଆଡ଼େ। ତାକୁ ନେଇଯାଅନି ପ୍ଲିଜ, ତାକୁ କେହି ନେଇଯାଅନି। ମୁଁ ତାକୁ କୁଆଡ଼େ ଛାଡ଼ିବିନି, ମୁଁ ତାକୁ କୁଆଡ଼େ ଛାଡ଼ିବିନି। ତାକୁ କୁଆଡ଼େ ନେଇକି ଯାଆନ୍ତୁନି ଆପଣମାନେ, ପ୍ଲିଜ।
ଚିନା, ମାରେ, ଛାଡ଼ିଦେ ତାକୁ, ତାକୁ ଯିବାକୁ ଦେ।
ନାଇଁ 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 ନାଇଁ, ମୁଁ ତାକୁ ଛାଡ଼ିବିନି। ନାଇଁ, ପ୍ଲିଜ।